ଆମେ ଏକମାତ୍ର ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଏ ନବ ଦାସ ହତ୍ୟା, ଏ ଯୋଉ ନାରୀମାନଙ୍କୁ 74 ଜଣ ନାରୀଙ୍କୁ ମର୍ଡର କରିସାରିଲେଣି ରେପ୍ କରି। ଧାନ ବିକ୍ରି ହେଇପାରୁନି, ପନିପରିବା ବିକ୍ରି ହେଇପାରୁନି, ଚାଷୀଙ୍କ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ ମେନ୍ ଆଲୋଚନା କରାଯିବ ବିଧାନସଭାରେ। ମୁଁ ଜାଣିନି, ବୁଝିଲେ କହିବି। ବାହାରୁଥିବ, କାରଣ ଆମ ଓଡ଼ିଶା ଅପୂର୍ବ ଓଡ଼ିଶା। କୋଇଲା ଆମ ଓଡ଼ିଶାରେ, କ୍ରୋମ ଆମ ଓଡ଼ିଶାରେ, ବକ୍ସାଇଟ୍ ଆମ ଓଡ଼ିଶାରେ, ଲୁହାପଥର ଆମ ଓଡ଼ିଶାରେ, ମାଙ୍ଗାନିଜ ଆମ ଓଡ଼ିଶାରେ। ବାହାରୁଥିବ ପେଟ୍ରୋଲ, କିଛି ଅସୁବିଧା ନାହିଁ। ଅପୂର୍ବ ଓଡ଼ିଶା ଆମର, ସୁନ୍ଦର ଓଡ଼ିଶା। ବଢ଼ିଆ ହବ, ତେଲ ପ୍ରଡକ୍ସନ ହବ, ରେଟ୍ କମିଯିବ, ଖୁବ ବଢ଼ିଆ ହବ। କିଏ କହିବ, ଆଗ ବାହାରୁ ତେଲ, ଆଗ ବାହାରୁ ପ୍ରଡକ୍ଟ ହଉ, ତାପରେ ରେଟ୍ କଥାବାର୍ତ୍ତା ହବା।
ଆଜି ନୂଆ ବିଏମସି ଅଫିସ ବି ଲଞ୍ଚ।
ହଁ, ବିଏମସି ତିଆରି ହେଇଛି, ଆଜି ଅଫିସ ହବ, ଭଲ ହବ, ଲୋକମାନେ ସୁବିଧା ପାଇବେ। ବିଏମସି ଅଫିସଟା ଭଲ ସୁନ୍ଦର ହେଇଛି। 90 କୋଟି ଟଙ୍କା ଅଧିକା ନେଇଛି ସେ କଣ୍ଟ୍ରାକ୍ଟର, ଯେତିକି ତାର କରିଥିଲା 90 କୋଟି ଟଙ୍କା ଅଧିକା ନେଇଛି। ଅଣ ଓଡ଼ିଆ କଣ୍ଟ୍ରାକ୍ଟର ନେଲେ। ଯେମିତି ଖାରବେଳ ଭବନ ହେଇଛି, 350 କୋଟି ଟଙ୍କା ଅଧିକା ନେଇଛି ଅଣ ଓଡ଼ିଆ କଣ୍ଟ୍ରାକ୍ଟର। ସୁଯୋଗ ଦିଆହେଇଛି ଖାଲି ଅଣ ଓଡ଼ିଆଙ୍କୁ। ଓଡ଼ିଶାରେ ଓଡ଼ିଶା କଣ୍ଟ୍ରାକ୍ଟର କେହି ନାହାନ୍ତି, ସବୁ ତାମିଲ, କର୍ଣ୍ଣାଟୀ, ବିହାରୀ, ପଞ୍ଜାବୀ, ସବୁ କଣ୍ଟ୍ରାକ୍ଟର, ସବୁ ପରସେଣ୍ଟେଜ ଅଧିକା ନେଇ କାମ କରୁଛନ୍ତି। ବିଏମସି ଭଲ ବିଲ୍ଡିଂ ହେଇଛି, 90 କୋଟି ଟଙ୍କା ଅଧିକା ନେଇଛି ସେ। ଉଦ୍ଘାଟନ ହବ, ଜନସାଧାରଣ ସେବା ପାଇବେ, ଆଶ୍ରୟ ପାଇବେ, ଅଫିସ ଯିବେ, ମେୟରଠୁ ଆରମ୍ଭ କରି କର୍ପୋରେଟରଠୁ କମିଶନର ପର୍ଯ୍ୟନ୍ତ କାର୍ଯ୍ୟ କରିବେ, ଖୁବ ଭଲ ହବ। ଲୋକ ବଡ଼ ବାରଣ୍ଡାରେ ବସିବେ, ବାରଣ୍ଡାରେ ଶୋଇବେ, ସେବା ପାଇବେ, ବସିବାର ସୁଯୋଗ ପାଇବେ, ଉଠିବାର ସୁଯୋଗ ପାଇବେ। ବଡ଼ ଘର, ଛାତି ଫୁଲିବ, କାମ କରିବାକୁ ଉତ୍ସାହ ବଢ଼ିବ। ଆରେ ଓଢ଼ଣ ନାହିଁ କି ତୋରଣ ନାହିଁ, ଯୋଉ ଗଛ ଲାଗିଥିଲା ସେ ଗଛ କୁଆଡ଼େ ଗଲାଣି, ପାଣି ମଧ୍ୟ ନାହିଁ, ସେ ଫୁଲ କୁଆଡ଼େ ଗଲା, ସେ ରଙ୍ଗ କୁଆଡ଼େ ଗଲା, ଯେତେ ଲାଇଟ୍ ଲଗେଇଥିଲେ କୁଆଡ଼େ ଗଲା, କୁଆଡ଼େ ଗଲା ସେ ଗଛ, କୁଆଡ଼େ ଗଲା ସେ ଫୁଲ କୁଣ୍ଡ, କୁଆଡ଼େ ଗଲା ଡେକୋରେସନ? ଛି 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 ଛି, ଖାଇଗଲେ, ଖାଇଗଲେ, ଏ ଗରିବ ଜନସାଧାରଣଙ୍କ ପଇସା ଖାଇଗଲେ, ଖାଇଯାଅ। ଧର୍ମେନ୍ଦ୍ର ଏଇନା ରାଜ୍ୟର ଭଲ ବିକାଶ କରୁଛି, କାମ କରୁଛି ଯୋଉ ଲୋକଟା, ଆମେ କହିବାନି? ମୋ ଏରିଆରେ ସେ କେବଳ ହାରାହାରି 15,000 କୋଟି ଟଙ୍କାରେ କାମ କରୁଛି। ବଢ଼ିଆ ଇନଷ୍ଟିଚ୍ୟୁଟ, ଆଇଆଇଟି ମଡର୍ଣ୍ଣାଇଜ କଲାଣି, ନାଇଜର ମଡର୍ଣ୍ଣାଇଜ କଲାଣି, ସ୍କିଲ୍ ଇଣ୍ଡିଆ ଆହୁରି ଜୋରରେ କଲାଣି, ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ ଗୋଟେ ବଢ଼ିଆ ଇନଷ୍ଟିଚ୍ୟୁଟ କରିଛି। 3,500 4,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପିଲାମାନେ ଟ୍ରେନିଂ ନେଉଛନ୍ତି, ପିଲାମାନେ ସେଠୁ ବାହାରିଲା ମାନେ ଚାକିରି ପାଉଛନ୍ତି। ଧର୍ମେନ୍ଦ୍ର ଭଲ କାମ କରୁଛି। ଟିକେ ଆମର କେପି ସିଂହ ବୁଢ଼ା ଏବେ ଖୋଳପାରୁ ବାହାରିଲାଣି, ମଝିରେ ଖୋଳପା ଭିତରେ ପଶି ଯାଇଥିଲେ, ଏବେ ପୁରା ବାହାରିଲାଣି। କେପି ସିଂହ ତ କ'ଣ କମ୍ ଲୋକ? ଡିଫେନ୍ସ ମିନିଷ୍ଟର ଥିଲେ, ଢେଙ୍କାନାଳ ମହାରାଜା ରିନାଉଣ୍ଡ ଶିକ୍ଷାବିତ୍, ବଢ଼ିଆ ହବ। ଆମର ବାହାରିବେ ଅମର ପ୍ରଧାନ, ସେ ବି ବାହାରିଲେଣି। ଆମର କ'ଣ କ୍ୟାଣ୍ଡିଡେଟ୍ କମ୍ ଅଛନ୍ତି? ରହିଛନ୍ତି ନା, ରହିବେ କ'ଣ, ସବୁ ରହିଛନ୍ତି ଆଉ ଭଲ କରୁଛନ୍ତି, ବଢ଼ିଆ କରିବେ। କାହିଁ ମୁଁ ବାପ ଆମର ସବୁ ବ୍ଲଡ ଗୋଟେ, ଆମର ଭେଜାଲ ବ୍ଲଡ ନୁହଁ। ବାପର ବ୍ଲଡ ମାନେ କଂଗ୍ରେସ, ମାନେ ପୁଅର ବ୍ଲଡ କଂଗ୍ରେସ। ଏଗୁଡ଼ା ଧୂଆଁ ବାଣ, ଏଗୁଡ଼ାକ ଧୂଆଁ ବାଣ ଚାରିଆଡ଼େ ବୁଲୁଛି। ମୋ ପିଲା କୁଆଡ଼େ ଯିବେନି, ମୁଁ ଠିଆ ହେବିନି, ମୋ ପୁଅ ଠିଆ ହେବ ମୋ ପରିବର୍ତ୍ତେ। ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରିଛୁ, 42ଟା ହାଇସ୍କୁଲ, 17ଟା କଲେଜ, 10ଟା ଡାକ୍ତରଖାନା, ଗୁଡ଼େ ଡେଭଲପମେଣ୍ଟ କାମ କରିଛୁ। Minor irrigation, lift point, MIP, ଗୁଡ଼େ ପ୍ରୋଜେକ୍ଟ, ଗୁଡ଼େ IIT, NISER, Infosys, All India Medical Science, Director Mathematics, ଗୋଟେ ଫାଟୁଆ ଏସିଆର ନମ୍ବର 1, ଗୁଡ଼ାଏ ଅନୁଷ୍ଠାନ ଜଟଣୀ ଏରିଆରେ ହେଇଛି। ତାକୁ ବୁଝିବ କିଏ?
ତେଣୁ ଏ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ତାକୁ ମୁଁ ଡାକିକି ଦାୟିତ୍ୱ ଦେଉଛି ତାକୁ ସବୁ ବୁଝାବୁଝି କରିବା ପାଇଁ। ତେଣୁ ମୋ ପୁଅ କୁଆଡ଼େ ଯିବାର ନାହିଁ, କଂଗ୍ରେସ ଦଳରୁ ଠିଆ ହବ, ଜନସାଧାରଣ ତା ପଛରେ ଅଛନ୍ତି, ତାକୁ ଜିତେଇବେ। ଡକା ହେଇଛି, ସବୁବେଳେ ଡକା ହୁଏ, ଏଥର ଡକା ହବ, କିଛି ଅସୁବିଧା ନାହିଁ। ଆମେ ସବୁ ପ୍ରକାର ସାହାଯ୍ୟ କରିବୁ। ଇଏ ମନ୍ତ୍ରୀମାନେ ଉତ୍ତର ଦେଇପାରୁନାହାନ୍ତି। କୋଶ୍ଚିନ୍ ଆମେ 15 ଦିନ ଆଗରୁ ଦେଲେ ମଧ୍ୟ ତାର ଉତ୍ତର ମିଳୁନି। ତଥ୍ୟ ସଂଗ୍ରହ ହେଉଛି, ଗୋଟେ ବାଟ ତ ପାଇছি, ତଥ୍ୟ ସଂଗ୍ରହ ହେଉଛି। ଆମେ ଏକମାତ୍ର ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଏ ନବ ଦାସ ହତ୍ୟା, ଏ ଯୋଉ ନାରୀମାନଙ୍କୁ 74 ଜଣ ନାରୀଙ୍କୁ ମର୍ଡର କରିସାରିଲେଣି ରେପ୍ କରି, ଧାନ ବିକ୍ରି ହେଇପାରୁନି, ପନିପରିବା ବିକ୍ରି ହେଇପାରୁନି, ଚାଷୀଙ୍କ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ ମେନ୍ ଆଲୋଚନା କରାଯିବ ବିଧାନସଭାରେ।